24 ବର୍ଷର ଶାସନର ପତନ ପରେ ବିଜେଡିର ମତିଭ୍ରମ ବଢ଼ିବାରେ ଲାଗିଛି। ଦଳ ଏବେ ନିଜର ନେତାମାନଙ୍କୁ ସାମ୍ବିଧାନିକ ସ୍ୱୀକୃତି ନଥିବା ପଦବୀର ଲଲିପପ୍ ଦେଇ ସନ୍ତୁଷ୍ଟ କରିବାକୁ ପ୍ରୟାସ କରୁଛି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରତାପ କେଶରୀ ଦେବଙ୍କୁ ଆଜି ବିଜେଡି ଏଭଳି ପଦ ଦେଇଛି, ଯାହାକି ବିଧାନସଭାରେ ଆଇନ ସମ୍ମତ କିମ୍ବା ସ୍ୱୀକୃତି ନୁହେଁ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ, ଗତକାଲି ଅପରାହ୍ନରେ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିଧାୟକ ଦଳ ନେତା ଭାବେ ମନୋନୀତ କରାଯାଇଛି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଧାୟକ ଦଳ ଉପନେତା, ପ୍ରମିଳା ମଲ୍ଲିକଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଓ ପ୍ରତାପ କେଶରୀ ଦେବଙ୍କୁ ବିରୋଧୀ ଦଳ ଉପମୁଖ୍ୟ ସଚେତକ ଭାବେ ଚୟନ କରାଯାଇଛି। ଏନେଇ ଗତକାଲି ବିଧାୟକ ଦଳ ବୈଠକରେ ପ୍ରତାପ ଦେବ ଆଣିଥିବା ପ୍ରସ୍ତାବକୁ ବରିଷ୍ଠ ବିଧାୟକ ଅରୁଣ ସାହୁ ସମର୍ଥନ କରିଥିଲେ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏହି ପ୍ରସ୍ତାବ ଉପରେ ଧନ୍ୟବାଦ ଦେବା ପରେ ନବୀନ ପଟ୍ଟନାୟକ ଉତ୍ତର ରଖିଥିଲେ। ତେବେ ବିଧାନସଭାର ରୁଲ୍ସ ଅଫ୍ ପ୍ରୋସିଜିଓରରେ ବିରୋଧୀ ଦଳର ଉପନେତା କିମ୍ବା ଉପମୁଖ୍ୟ ସଚେତକ ଭଳି ପଦବୀ ନଥିଲେ ମଧ୍ୟ ବିଜେଡି ଆଜି ଏହି ଅଣସାମ୍ବିଧାନିକ ପଦବୀରେ ଦଳର ଦୁଇ ଜଣ ନେତାଙ୍କୁ ଥଇଥାନ କରିବାକୁ ପଛାଇ ନାହିଁ। ପୂର୍ବରୁ ଫାଇଭ-ଟି ଓ ଅନ୍ୟାନ୍ୟ ଅଣସାମ୍ବିଧାନିକ ପଦବୀ ସୃଷ୍ଟି ସହ କାର୍ଯ୍ୟ କରିଥିବା ଭିକେ ପାଣ୍ଡିଆନଙ୍କ ଚାପରେ ଦୁଇ ଅଣସାମ୍ବିଧାନିକ ପଦବୀରେ ଦଳୀୟ ନେତାଙ୍କ ଥଇଥାନକୁ ବିଜେଡି ବିଧାୟକମାନେ ମୁଣ୍ଡ ପାତି ହଁ ମାରିଥିବା ଜଣାପଡ଼ିଛି। ତେବେ ବିଜେଡିର ବରିଷ୍ଠ ଉପସଭାପତି ତଥା ଅଭିଜ୍ଞ ସମ୍ପନ୍ନ ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଧାନସଭାରେ ବିରୋଧୀ ଦଳ ଉପନେତା କି ଉପମୁଖ୍ୟ ସଚେତକ ଭଳି କୌଣସି ବୈଧ ପଦବୀ ନାହିଁ। ବାଚସ୍ପତି ଗୃହ କାର୍ଯ୍ୟ ସମ୍ପାଦନ କଲାବେଳେ ସମ୍ପୃକ୍ତ ପଦବୀକୁ ସମ୍ବୋଧନ ମଧ୍ୟ କରିପାରିବେ ନାହିଁ। ବିରୋଧୀ ଦଳ ଚାହିଁଲେ ମନଇଚ୍ଛା ଅନେକ ପଦ ସୃଷ୍ଟି କରିପାରିବ, କିନ୍ତୁ ସେମାନଙ୍କର ସବୁ ପଦବୀ ବିଧାନସଭା ବାଚସ୍ପତିଙ୍କ ଦ୍ୱାରା ଗ୍ରହଣୀୟ ହୋଇନଥାଏ। ବାଚସ୍ପତି ଗୃହରେ ସେମାନଙ୍କୁ ଅନ୍ୟ ସାଧାରଣ ବିଧାୟକଙ୍କ ଭଳି ସମ୍ବୋଧନ କରିଥାନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି ଯେ ବିରୋଧୀ ଦଳ ନେତା ଓ ବିରୋଧୀ ଦଳ ମୁଖ୍ୟ ସଚେତକ ଦୁଇଟି ପଦବୀ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ରହିଛି। ଏହି ଦୁଇଟି ପଦବୀରେ ଯିଏ ରୁହନ୍ତି, ସେମାନଙ୍କୁ ସରକାରଙ୍କ ପକ୍ଷରୁ କ୍ୟାବିନେଟ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀର ସୁବିଧା ସୁଯୋଗ ମଧ୍ୟ ଦିଆଯାଇଥାଏ। କିନ୍ତୁ ଉପନେତା ଓ ଉପମୁଖ୍ୟ ସଚେତକ ପଦବୀ ସମ୍ବିଧାନ ସ୍ୱୀକୃତ ହୋଇନଥିବାରୁ ସେମାନଙ୍କ ପାଇଁ ସରକାରୀ ସୁବିଧା କିମ୍ବା ବ୍ୟବସ୍ଥା ନାହିଁ। ଗୃହ ପରିଚାଳନା ବେଳେ ବାଚସ୍ପତି ସେମାନଙ୍କୁ ବିରୋଧୀ ଦଳ ଉପନେତା କିମ୍ବା ଉପମୁଖ୍ୟ ସଚେତକ ଭାବେ ସମ୍ବୋଧନ କରିବାର ସମ୍ଭାବନା ବି କ୍ଷୀଣ। ତେଣୁ କାହାର ଉଦ୍ଭଟ ଚିନ୍ତାଧାରାରେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏଭଳି ପଦବୀରେ ଥଇଥାନ କରି ପରୋକ୍ଷରେ ଅପମାନିତ ପାଇଁ ପ୍ରୟାସ କରାଗଲା, ତାକୁ ନେଇ ସାଧାରଣରେ ଚର୍ଚ୍ଚା। ତେବେ ସୂଚନାଯୋଗ୍ୟ, ନବୀନଙ୍କୁ ବିରୋଧୀ ଦଳ ନେତା ଚୟନ କରିବା ଆଳରେ ଭିକେ ପାଣ୍ଡିଆନ ପୁଣି ଥରେ ସକ୍ରିୟ ଭୂମିକାକୁ ନେଇ ବିଜେଡି ସଂଗଠନ ସମ୍ପାଦକ ତଥା ପାଣ୍ଡିଆନଙ୍କ କ୍ରୀତଦାସ ପ୍ରଣବ ପ୍ରକାଶ ଦାସଙ୍କ ମାଧ୍ୟମରେ ଗୋଟି ଚଳାଉଥିବା ଚର୍ଚ୍ଚା ହେଉଛି। ଏହି ନେତାମାନଙ୍କୁ ପଦପଦବୀରେ ଥଇଥାନ ପାଇଁ ପାଣ୍ଡିଆନଙ୍କ ଫତୁଆକୁ କାର୍ଯ୍ୟକାରୀ କରିବା ନିମନ୍ତେ ବବି ପୁଣି ଥରେ ଫୁଲଦମରେ ପ୍ରୟାସ କରିଥିଲେ। ଏହା ମାଧ୍ୟମରେ ବିଜେଡି ପୁଣି ଥରେ ସେହି କୋଟେରୀ ପାଖରେ ରହିଛି ବୋଲି ଦଳୀୟ ମହଲରେ ସନ୍ଦେଶ ଦେବାକୁ ପ୍ରୟାସ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।